ତ ଆଜି ମୁଁ ବାହାରିକି ଯାଉଛି ହେଉଛି ବ୍ରହ୍ମପୁର। ଫ୍ୟାମିଲିରେ କିଛି କାମ ଅଛି, ତ ସେଥିପାଇଁ ବାହାରିକି ଯାଉଛି। ଆଉ ସେଠି ହେଉଛି ଗୋଟେ ମନ୍ଦିର ଅଛି, କ'ଣ ବାଳକୁମାରୀ ଟେମ୍ପଲ୍ ହେଲା। ଦେଖିବା, ସେଠି ଟାଇମ୍ ମିଳିଲେ ସେଠୁ ଯିବି, କଜ୍ ଟିକେ ନାକୁରୁ ବୁଲାବୁଲି କରିବାର ଅଛି। ଆଉ ମୁଁ ଯାଇଥିଲି ଦେଓମାଳି ଟାଇମ୍ରେ ଯେଉଁ ଗୋପାଳପୁର ବିଚ୍, ସେଠୁ ବି ଯିବା। ଓକେ, ଦେଖିବା ଦେଓମାଳିର ପୂର୍ବ କଥା ମନେ ପକାଇବା ପାଇଁ। ତ ଚାଲ, ଆକୁ ପିଇକିନି ବାହାରିକିନି ଯିବା ଟ୍ରେନ୍ରେ। ତମ ସହିତ କଥାବାର୍ତ୍ତା ନ ହେଇପାରେ, କିନ୍ତୁ ଟ୍ରେନ୍ର କିଛିଟା ଭ୍ୟୁ ଦେଖେଇବି ଆଉ ହେଲା। କାହିଁକିନା ଯିବା ପାଇଁ ଘଣ୍ଟେ ଲେଟ୍ ହେଇଯାଇଛି ଟ୍ରେନ୍, ତ ବସିକି ଆମେ ୱେଟ୍ କରିଛୁ, ଟାଇମ୍ ଆସିଲେ ଯିବୁ। ଆଉ କ'ଣ କରିବା, ଟ୍ରେନ୍ ହିଁ ଲେଟ୍ ଅଛି। ତ ଆସିକି ଲେଟ୍ ହେଲାଣି 2 ଘଣ୍ଟା, ଆମେ ବୁଲୁଛୁ ଆଉ ଆସି ହେଇକିନି ସାମ୍ନାରେ ଛିଡ଼ା ହବୁ ଯେମିତିକି ସିଟ୍ ପାଇଯିବୁ ଜଲ୍ଦି। ତ ଚାଲ ଯିବା ଆଉ ହେଲା। इधर बैठती है अभी, चलो बस तो यार। ତ ଲେଟ୍ ହେଇସାରିଲା ପରେ ହେଉଛି ଆସି ଯାଇ ପହଞ୍ଚିବୁ ହେଉଛି ଆମେ 10ଟା 10:30ରେ। ବରା ଖାଇବ?
ବରା ଖାଇଥାନ୍ତି, ବରା ତ ଆସୁନି ଆଉ।
ବରା ଖାଇବେ ସେଠି ହେଇକିନି ବାଥରୁମରେ ବସିବେ ଆଉ ଏଠି ବରା ଖାଇବ, କିଳେଇବ।
ଆମର ସେମିତି ନାହିଁ ବଡ଼ି, ଆମର ବଡ଼ି।
କ୍ଲାସ୍ କରୁଛନ୍ତି ଇଏ। ମମି ତାର ବସିକି କ'ଣ ବାହାର କଲାଣି ତାର। ମୁଁ ମୋର ଆଣି ଆସିଛି ହେଉଛି ଯାହା ମୁଁ ଘରେ ଖାଏ, ଡାଏଟ୍ରେ ଯାହା ଖାଏ ମୁଁ ବିରିୟାନୀ ଟାଇପ୍ର, ସେଇଟା ହେଉଛି ଖାଇବି ଦେନ୍।
କରିକି ନେଇ ଆଇଛୁ?
ହଁ, ନେଇ କରି ପଳେଇ ଆସିବି।
ବହୁତ ଆକ୍ଟିଭ ଅଛ, କେତେବେଳେ କଲ?
ମମିକୁ ପଚାର ମମି।
କେତେବେଳେ କଲ?
ମମି ଆଜି ବହୁତ ଫାଷ୍ଟ ଅଛି।
କାଲି କରିକି ରଖି ଫ୍ରିଜରେ।
ତୁ 3ଟା ରାତିରୁ କ'ଣ କରୁଥିଲୁ? ତୁ 3ଟା ରାତିରୁ ଯୋଉ ଉଠିଲୁ, କ'ଣ କରୁଥିଲୁ?
ମୁଁ ବାସନ ଫାସନ ଧୁଆ ଧୋଇ, ଘର ଝାଡ଼ୁ, ଟିକେ ଫୁଲ ତୋଳା, ତାପରେ ଗାଧୁଆ, ଠାକୁର ବାସନ ଫାସନ ମଜା, ଝାଡ଼ୁ କରି ଠାକୁରଙ୍କର ସଜଡ଼ା।
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭୁବନେଶ୍ୱରରେ। ଦହିବରାରେ ସସ୍ ପକେଇ ଖାଇବା ଚାଲ। ତ ଆମେ ଏଇନା ପହଞ୍ଚିଗଲୁ ବ୍ରହ୍ମପୁରରେ। ତ ଯାଇକିନି ଘରେ ସିଧା ଦେଖାହେବି, କାରଣ ପ୍ରବଳ ଗରମ ଲାଗୁଛି। ଚାଲ ଯିବା। ଝାଳ ଝାଳ, ଖାଲି ଖାଲି ଝାଳ ହେଇ ଝାଳ ଝାଳ ବାହାରିକି ବାଳ ହେଇଗଲାଣି। କ'ଣ ନମ୍ବର ୱାନ୍ ଓଡ଼ିଶାରେ କହିଲେ? ହଁ ପା।
ହଁ, ପ୍ଲେଟରେ ମାଜିବୁ, କାଢ଼ି ଖାଇବୁ।
ସେଠି ଖାଇଦେବି, ସେଠି ଖାଇଦେବି।
ଦୋସା ଫୋସା ଖାଉ।
ଏ ଟିକେ ନାକୁରୁ କ'ଣ ଖାଇକି ପଳାଏ। ଦେଖିବା ଆଉ ଡାଏଟ୍ରେ ତ ବ୍ୟାଣ୍ଡ ବାଜିବାର ଅଛି ଆଉ, କାହିଁକିନା ପୁରା ବ୍ୟାଣ୍ଡଟା ବଜେଇ ଦେବି। କ'ଣ କହିଲେ ନମ୍ବର ୱାନ୍ ଓଡ଼ିଶାରେ।
ଆମର ବ୍ରହ୍ମପୁର ଫେମସ୍ ଏଇଟା।
ତୁ ଦୋସା ଖାଇବୁ ପୁରା? କେତେ ଜଣ ଦୋସା ଖାଇବୁ?
ମାନେ ଏଠି ଏତେ ଗରମ, ଭୁବନେଶ୍ୱର କଟକ ସେତିକି ଏତେ ଗରମ ନାହିଁ। ଲାଗୁଛି ଆମର 48 ଡିଗ୍ରୀ ଗରମ ହେଉଛି, ସେମିତି ଲାଗୁଛି।
ବସିବା ପାଇଁ ସ୍ଥାନ।
ଷ୍ଟିମ୍ ବାଥ୍ ନେଇଗଲି ଆସିକି, ଷ୍ଟିମ୍ ବାଥ୍ ଚାଲିଛି, ଷ୍ଟିମ୍ ବାଥ୍। ୟା ଭିତରେ ଆହୁରି ଗରମ ଲାଗିବନି ତ। ଦୋସା ସାମ୍ବର ଆଜି ଖାଉଛି କହୁଥିଲେ, ବ୍ରେକଫାଷ୍ଟରେ ଖାଉଛି। ଚାଟି ଚାଟି ସବୁ ଖାଉଛନ୍ତି, ମସ୍ତ ଲାଗୁଛି। ସେଟା ନେହେରୁ ପାର୍କ ସାଇଡ଼୍ରେ ଅଛି ହରି ଟିଫିନ୍ ସେଣ୍ଟର। ଆଉ ତମେ ଯଦି ବ୍ରହ୍ମପୁରରେ ରହୁଛ, ତମେ ଆସିକି ଏଠି ଖାଇପାର। ଓକେ, ଯେଉଁମାନେ ବ୍ରହ୍ମପୁରରୁ ଦେଖୁଛ ସେମାନେ ଜାଣିପାରୁଥିବ କୋଉଟା କହୁଛି ହେଲା। ହଁ, ହେଲା। ଗରମ ତ ଲାଗୁଛି, ଗାଣ୍ଡି ଫଟା ଗରମ ହିଁ। ଆଉ ଆସିବେନି, ଏ ଗରମ ବହୁତ ପ୍ରବଳ ଗରମ ହେଉଛି। ଦୁବାଇକୁ ପଳେଇ ଆସିଲି ଯେମିତି ଲାଗୁଛି।
ଖାଲି ପାଣି ତମେ ପିଇବ?
ଗୋଟେ ପିଇଦେବା, ମିନେରାଲ୍ସ ଟିକେ ମିଳିଯିବ। ଏଇନା ଯଦି ନ ଗାଧେଇବି, ସିଧା ନଅଙ୍କ ଦୁର୍ଭିକ୍ଷ ପଡ଼ିବ।
କଣ ଧଳା ଧଳା ଏଇଠି ହେଲାଣି।
ଏଇଟା ପଡ଼ିଯିବ, ଏଇ ଯୋଉ ଆଣିକି ଆସିଥିଲେ ଆମ୍ବ ଫାମ୍ବ। ବହୁତ ସ୍ପିଡ଼ରେ ଫ୍ୟାନ୍ ବୁଲୁଛି ଏଥିରେ, କ'ଣ ଏତେ ସ୍ଲୋ ବୁଲୁଛି? ବର୍ତ୍ତମାନ ଆମେ ସାଉଦି ଆରବିଆରେ ଅଛୁ, ଗରମ ଲାଗୁଛି। ଆଜି କଟକରେ ବି ଗରମ ଅଛି, ଖାଲି ଏପଟେ ଗରମ ନାହିଁ ବା। ଏ ଲାଷ୍ଟ ଟାଇମ୍, ଆଉ ଆସିବିନି। ଏ ଗରମ ପ୍ରବଳ, ଏସି ରହିଲେ ଆଉ ବଞ୍ଚିବନି ଏଠି। ଏଥିରେ ପୁଣି ଲାଇନ୍ ନାହିଁ, ପବନ ଅଛି, ସେଟା ବହୁତ ବଡ଼ କଥା କି ନାହିଁ? ଘରେ ଶୋଇଲେ ପୁଣି ଗରମ ଲାଗୁଛି, କ'ଣ କରିପାରିବା? ତ ବର୍ତ୍ତମାନ ଏତେ ଆହୁରି ଏତେ ଗରମ ଲାଗୁଛି ଯେ ମୁଁ ଆସିକି ଏଇଠି ଝୁଲୁଛି। ଦେଖାଯାଉଛି ତ ଝୁଲିବାର, ଆଉ ଟିକେ ଝୁଲେଇବି, ଝୁଲି ପାରୁଛି, ଦେଖିପାରୁଥିବ ଏଇଟା। ଓକେ, ତ ଏଇଠି ଆସି ଉପରେ ଆମେ ଛାତ ଉପରେ ବସିକି ଝୁଲୁଛି ଆଉ ନଜାରାର ଟିକେ ନାକୁରୁ ଭ୍ୟୁ ନେଉଛି। ଆଉ ତ ଏଇନା ଜଷ୍ଟ ଟିକେ ନାକୁରୁ ଟାଇମ୍ ପରେ ଆମେ ଖାଇବାକୁ ଯିବୁ, ଜଷ୍ଟ ଯିବୁ ତ ଏଇନା, ଆଉ ଚାଲ ଯିବା। ତ ଆଜିର ଲଞ୍ଚ ହେଉଛି ଏମିତିଆ, ଆଉ ଆଜି ବି ହେଉଛି ଡାଏଟ୍ରେ କମ୍ପ୍ରୋମାଇଜ୍ ନାହିଁ, ଆଜି ବି ଖିଆ ହେଉଛି। ଓକେ, ତାହେଲେ ଖାଇ ଦେଇକିନି ଯାଇକି ଶୋଇପଡ଼ିବା। ଟ୍ରେନ୍ର ସଫର କେମିତି ରହିଲା?
ସେମିତି ଭଲ ଲାଗିଲାନି ଏତେ। ଯୋଉ ତ ସିଙ୍ଗଡ଼ା, ବାସି ସିଙ୍ଗଡ଼ା ଲଗେଇଛନ୍ତି।
ତମର ଯେଉଁ ରିଭ୍ୟୁ ତମେ ଦିଅ, ଏଇଟା ଭାବିକି କ'ଣ ଦିଅ, କ'ଣ ପାଇଁ ଦିଅ?
ମତେ କିଛି ଭଲ ଲାଗେନି, ଆଉ କଣ କହିବି?
ତମେ କିଛି କୁହ।
ପବନ ତ ଭଲ ହଉଛି।
କରିବା କରିବା, ପକଡ଼ କରିବା। ତ ଖାଲି ବସିବାନି, ଟିକେ ନାକୁରୁ ପୁଷଅପ୍ସ ମାରିଦେବା ଆଉ ଟିକେ ନାକୁରୁ କାର୍ଡ଼ିଓ ଟାଇପ୍, ମାନେ କ'ଣ କୁହନ୍ତି, ବଡ଼ି ୱେଟ୍ ଟ୍ରେନିଂ ଟିକେ କରିନେବା ଆଉ।
What actually happens? This is the way the 200 is the result. Sorry, but I can do here A plus equal, B minus equal, C multiplication equal, D division equal 5. What is the result? System dot out dot println. But I pass what is the value of A is?
ଆଜ୍ଞା, ଆଜି କଣ ତମର ଗଣେଶ ଚତୁର୍ଥୀ ନା କ'ଣ?
ହଁ।
ହେଁ?
ପଣା ଚତୁର୍ଥୀ ଭାବିକି ଖାଇବେ।
ଏ ଖାଇବା ଷ୍ଟାର୍ଟ ବି କରିଥିଲେ।
ତମେ ବି ଷ୍ଟାର୍ଟ କର।
କାଇଁ ନ ଦେଖ ନଗୁଳା।
ଷ୍ଟାର୍ଟ କର, ଆପଣ ବି ଷ୍ଟାର୍ଟ କର।
ନଈରୁ ଖାଇଦେବା।
ବିସ୍କୁଟ ଖୋଲିଦେବି।
ହଉ, ଏଇଟା କୋଉ ଭୋଗ?
ଏଇଟା ଆମ ଘର ଭୋଗ, ଭାଇମାନଙ୍କ ପାଇଁ ସ୍ପେଶାଲ। ବିସ୍କୁଟ ଖୋଲି।
ଖାଅ ଖାଅ ଜଲ୍ଦି। ଆଉ ସନ୍ତୁ ଭାଇ କେତେବେଳେ ଆସିବେ? ସନ୍ତୁ ଭାଇ ଗାଡ଼ି କେତେବେଳେ ଆମକୁ ମିଳିବ?
ଗାଡ଼ି ଗୋଟେ ଭାଇ ଆସୁଛି ଏବେ।
ତମେ ଯିବ ଆଜି ଗୋପାଳପୁର କି?
ଯିବୁ ସନ୍ତୁ ଭାଇ?
ସନ୍ତ ଭାଇ ତ କାଲି ଆସିବ।
ଆଉ ସେ ଭାଇ କିଏ?
କାଲି ଆସିବ, ତା ଗାଡ଼ି
କାଲି କେତେବେଳେ ଆସିବ? କାଲି କେତେବେଳେ?
ଭୋଜି ପୂର୍ବରୁ ତ ଆସିବ ସେ।
ଭୋଜି କେତେବେଳେ ଅଛି?
ଗୋଟେ ଦିଟା।
ଲଞ୍ଚରେ ଅଛି ନା ଭୋଜି?
ଖାଇଦବ, ସେ ତ ରହିବ ମେବି।
କାଲି ରାତିରେ ଯିବ ନା ଭୋଜି ଖାଇକି।
ଚାଲ ଚାଲ। ଅନ୍ଧାରରେ କିଛି ଦେଖାଯାଉନି। ସେପଟେ ସବୁ ଲୋକ ଅଛି ଛିଡ଼ା ହେଇ କହୁଛି, ବସିକି ଖାଉଛନ୍ତି ହେଲା। ତ ଆଜିର ଡିନର୍ ଥିଲା ହେଉଛି ଭଜା ଆଉ ରୁଟି, ଚାରିଟା ରୁଟି ଖାଇଲି। ଡିନର ତ ବ୍ୟାଣ୍ଡ ବାଜି ସାରିଛି। ତମେ କାହିଁ ପକଉଛ? ମୋର କ'ଣ ନାହିଁ, ମୁଁ କାହିଁ ପକଉନି? ତା କିଛି ତ କାରଣ ଥିବ। ତ ଲାଷ୍ଟକୁ କ'ଣ ହେଉଛି ଦେଖାଯାଉ। ତ ଆମେ ଯାଉଛୁ ଏଇନା ସେପଟକୁ ଶୋଇବାକୁ। ହଁ ପା, ଲେଟ୍ ନାଇଟ୍ ଷ୍ଟଡି। ଆମେ ସେପଟକୁ ଯାଇଥିଲୁ, ତାଙ୍କ ଝିଅ କହୁଛି ମୁଁ ଆଜି ପଢ଼ିପାରିଲିନି, ଏଇଆ ସେଇଆ କ'ଣ କହିବ ଲୋକ। ଛାଡ଼, ଟିକେ ଶୋଇପାରିଲି ଗୋଟେ ବଡ଼ କଥା ହେଲା। ପଳେଇବା ଉପରକୁ ଆଉ। ଦେଖିପାରୁଥିବ ପୁରା ଦେଶୀ ଛୋରା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଯଦି ଭଲ ଲାଗିଲା କମେଣ୍ଟ ଜଣା କ'ଣ କ'ଣ ଭଲ ଲାଗିଲା। ତ ଦେଖାଯାଉ କାଲି କ'ଣ ହେଉଛି ଆଉ। ରଖୁଛି, ଓକେ, ଜୟ ଶ୍ରୀରାମ, ବାଏ।